ଇଏ ହେଉଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ପୋଡ଼ଘାଟ ସଦର ପଞ୍ଚାୟତରେ ଥିବା ନାଗସାହି। ଏଠାରେ ଟିକିଏ ପାନୀୟ ଜଳ ପାଇଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅତି ଦୟନୀୟ ଅବସ୍ଥାରେ ପିଇବା ପାଣି ସଂଗ୍ରହ କରୁଥିବା ଏଠାକାର ଲୋକଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ସ୍ୱପ୍ନ ପାଲଟି ଯାଇଛି।
ପାଣିର ସୁବିଧା ଅଛି ଯେ ଟାଙ୍କି ଦିଆହେଇଛି ଆଜ୍ଞା, ଯେ ଟାଙ୍କିର ଦିଆହେଇଛି, ତାର ଖରାପ ହେଇକି ମାନେ ବର୍ଷେ ହେଲାଣି ପାଣି ଛାଡ଼ୁନାହାନ୍ତି। ପାଣି ପାଇଁ କହିଲେ ଛାଡ଼ୁଥିଲେ ପାଣି ଯେ ଆସୁଛି, ପାଣି ଆସୁଛି, ଗୋଳିଆ ମଳିଆ ଆସୁଛି ନା, ଆମେ ସେଇ ପାଣି ପିଉଛୁ। ତା କାହାକୁ ଜ୍ୱର ହେଉଛି, କାହାକୁ ଝାଡ଼ା ହେଉଛି, ତ ବହୁତ ମାନେ ଅସୁବିଧାରେ ପଡ଼ୁଛନ୍ତି ଲୋକ। ପାଣି ଆସୁଛି ତାହିଁରୁ ଯେ ଘଣ୍ଟାକୁ ଗୋଟେ ଗରିଆ ଯଦି ହେଇଗଲେ ଆଉ ବନ୍ଦ ହେଇଯାଉଛି ନା ପାଣି, ତ ଲୋକଙ୍କୁ ସବୁ ଲୋକଙ୍କୁ ମିଳୁନି ପାଣି।
ଆଜ୍ଞା, ଆଗେ ଠୁଙ୍କି ଦେବା ପାଣି ନାହିଁ ଆମକେ। ଖାଇବା ପାଣି ନ ମିଳିଲେ କନ୍ତିଟା ଆମେ ଖାଇବା ପାଣି ମିଳୁଛି? ହେଁ, ସେ ଆଇସି ଗାଡ଼ିଆ ଅଡ଼ଛି ଲଗା ଲାଗି ଦରାଦରି ମାରାମାରି। ହେଁ, ତୁଇ ଆଇତେ ଆଗ ତୁ ଆଇଲୁ, ମୁଇଁ ପଛେ ଆଇଲି, ଯେନ୍ତାର ଲଗା ଲାଗି ମାରାମାରି।
ନାଗସାହିରେ ମୋଟ 50 ଘର ଥିବାବେଳେ ପାଖାପାଖି 300 ଲୋକ ବସବାସ କରନ୍ତି। ସାହିରେ ମାତ୍ର 2ଟି ନଳକୂପ ଥିବାବେଳେ ଏଠାକାର ଲୋକମାନେ ଦୀର୍ଘ ଦିନ ଧରି ଦୂଷିତ ପାଣି ପିଇ ଆସୁଛନ୍ତି। ତାହା ବି ପୁଣି ଅନେକ ସମୟ ମାଡ଼ିଲା ପରେ ନଳକୂପରୁ ବାହାରୁଛି ପାଣି। ଅନ୍ୟ ନଳକୂପଗୁଡ଼ିକରୁ ଜିଆ ଓ ଆଇରନ୍ ସହ ଗୋଳିଆ ପାଣି ବାହାରୁଛି, ଯାହା ବ୍ୟବହାର ଉପଯୋଗୀ ନୁହେଁ। ପ୍ରତିଦିନ ଟୋପାଏ ପାଣି ଲାଗି ନଳକୂପରେ ମହିଳାମାନଙ୍କ ମହାଭାରତ ସୃଷ୍ଟି ହେଉଛି। ନିତି ଟୋପାଏ ପାଣି ପାଇଁ ସଂଘର୍ଷ କରିବାକୁ ପଡୁଛି। ବେଳେବେଳେ ନଦୀ ପାଣି ମଧ୍ୟ ବ୍ୟବହାର କରୁଥିବା କହିଛନ୍ତି ମହିଳାମାନେ। ନଦୀ ପାଣି ବ୍ୟବହାର କରୁଥିବାରୁ ଅନେକ ସମୟରେ ଲୋକେ ରୋଗର ଶିକାର ହେଉଛନ୍ତି, କିନ୍ତୁ ପ୍ରଶାସନର ନଜର ପଡୁନି।
ଖାଇବାକେ ପାନି ମିଲେ ନାହିଁ, ଗାଧା ପାଧା ହେବାକୁ ମିଲେ ନାହିଁ। କୁଣ୍ଡେ ଯିବୁ, ଗାଡ଼େ ଯିବୁ, ନଦୀ ଲଗେ ଯିବୁ ଆରି।
କୋଉଠିର ପାଣି ପିଉଛ?
କୁଣ୍ଡର ପାଣି ନକାଉ ଫଟାଇ ଟୁଟାଇ ଦେଇ ଆଇବୁ। ଏ କଲ ନସଲେ ସେ ନଦୀ ଆନି ଯିବୁ, ବାଲି ଅକାର ବୁଆରି ଆନି ଖାଇବୁ, କାଇଟା କରିବୁ ନହେଲେ।
ଆମର ପାଣି ସୁବିଧା ନାହିଁ ଆଜ୍ଞା, ପାଣି କିଛି ବି ସୁବିଧା ନାହିଁ ଆମର। କେ ଆଣୁଛନ୍ତି ଏ ଗାଡ଼ି ଯାଇକିନା ବନ୍ଦ ପାଣି କିସ୍ଟା ଆଣିକରି ପିଉଛନ୍ତି ଆରି। ପାଣି ବି ସୁବିଧା ନାହିଁ ଆମର, ଚାଷବାସ ବି ସୁବିଧା ନାହିଁ କିଛି। ଖର ବୋଇଲେ ଆମେ କେଉଁଠି ପାଣି ଆଣିକରି କରିବୁ?
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି 50,000 କେପାସିଟି ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ କରାଯାଇଛି, ହେଲେ ତାହା ଅଚଳ ହୋଇପଡ଼ିଛି। ଲୋକେ କିନ୍ତୁ ଟୋପାଏ ପାଣି ଲାଗି ହନ୍ତସନ୍ତ ହେଉଛନ୍ତି। ତେବେ ବ୍ଲକ ତଥା ଜିଲ୍ଲା ପ୍ରଶାସନ ଦୀପତଳ ଅନ୍ଧାର ଦୂର କରିବା ପାଇଁ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ବାକି ରହିଲା।
ଜଳ ହିଁ ଜୀବନ। ଟୋପାଏ ବିଶୁଦ୍ଧ ପାଣି ପାଇଁ ଲୋକେ ଡହଳ ବିକଳ। 50,000 ଲିଟର ବିଶିଷ୍ଟ ପାଣି ଟାଙ୍କି ରହି ମଧ୍ୟ ଲୋକଙ୍କ କାମରେ ଆସୁନି। ଏନେଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ତେବେ ଏହି ଖବର ପ୍ରସାରଣ ପରେ ପ୍ରଶାସନ କେବେ ଏମାନଙ୍କୁ ଦୁଃଖ ବୁଝୁଛି, ତାହା ଦେଖିବାର ବାକି ରହିଲା। ଉପାନ୍ତ ମାଲକାନଗିରି ଜିଲ୍ଲା ପୋଡ଼ଘାଟରୁ ସୁନୀଲ ଭୂମିଆ।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।